ଆଉ ଆପଣମାନେ ଜାଣନ୍ତି ଏବଂ ପିଲା ଯୋଉ ଗତିରେ ଆମେ ପାଉଛୁ ବହୁତ ଦୁର୍ଘଟଣା ଘଟଣା, ସେ ଘଟଣା ଦୁର୍ଘଟଣା କେବଳ ଯୋଉଟା କି କରୋନା। କରୋନା ହଉଛି ଏମିତି ଗୋଟେ ରୋଗ, ମଣିଷ ଏଥିରେ ଗୋଟେ ଯୋଦ୍ଧା ପାଲଟିଛି। ଯୋଦ୍ଧା ଯେ ଯୋଉ ମେହେନ୍ତର ଗୁଡାକ ଯୋଦ୍ଧା, ସମସ୍ତେ ଯୋଦ୍ଧା, ଏବଂ ଯିଏ ବଞ୍ଚିବାର ସଂଗ୍ରାମ ନେଇଛି ସେମାନେ ଗୋଟେ ଗୋଟେ ଯୋଦ୍ଧା। ତେଣୁ ମରଣ ଜୀବନ ମଝିରେ ମୁଁ ଏକ ଗୋଟିଏ ଭୁଲ ବୁଝାମଣା, ଗୋଟେ ଭୁଲ ବୁଝାମଣା, ଏ ଭୁଲ ବୁଝାମଣା ଆଜି ପିଲାମାନେ।
ଭୀତତ୍ରସ୍ତ ସମଗ୍ର ବ୍ରହ୍ମାଣ୍ଡ ଅନ୍ତରଙ୍ଗ ଲୋକକୁ ପାଖରେ ପାଇ ତାକୁ ଯେତେବେଳେ କରାଳ ଚମତ୍କାର କରେ, ଯେତେବେଳେ ସମଗ୍ର ବିଶ୍ୱ କରାୟତ୍ତ ଅଦୃଶ୍ୟ ଭୂତାଣୁ ଭୟରେ ଭୀତତ୍ରସ୍ତ ସମଗ୍ର ବ୍ରହ୍ମାଣ୍ଡ ଅନ୍ତରଙ୍ଗ ଲୋକକୁ ପାଖରେ ପାଇ ତାକୁ ଯେତେବେଳେ ଆଲିଙ୍ଗନ କରିବା ମନା, ମୁଖରେ ତୁଣ୍ଡି ବାନ୍ଧି ଗୃହବନ୍ଦୀର ଜୀବନ କାଟିବା ପାଇଁ ଯେତେବେଳେ ଆମେମାନେ ବାଧ୍ୟ, ଯେତେବେଳେ ପଦ, ପ୍ରତିଷ୍ଠା, ପ୍ରାଚୁର୍ଯ୍ୟ, କ୍ଷମତା ସବୁକିଛି ପରା, ଯେତେବେଳେ ଅର୍ଥହୀନ, ସେତିକି ବେଳେ ଆଜି ମଣିଷ ବୁଝିବାରେ ସମର୍ଥ ହେଇଛି ଯେ ଏଠି ମାନେ ଅଛି ଜୀବନ ଜୀଇବାର ଏ କଷ୍ଟ ବଞ୍ଚିବା ଆଜି। ଦୈବ ଦାଉ କରୁଣା ପରାହତ ଗର୍ବ ଦମ୍ଭ କ୍ଷମତା କିଏ ଜାଣେ
ଜଳିବା
ଏ ମାଟିରେ ମାଟି ହେଲା ପରେ, ଜଳେ ପାଉଁଶ ହେଲା ପରେ, ଆଜି ଛୁରୀ, ମୋଡ଼ ମୋଡ଼ରେ ମୃତ୍ୟୁ, ଗଳି ଗଳିରେ ଆଜି ସାମାନ୍ୟ ଅଦୃଶ୍ୟ ଭୂତାଣୁ ନିକଟରେ ସବୁକିଛି ମିଛ, ସବୁକିଛି ତୁଚ୍ଛ। କେବଳ ଆସ ମାନିନେବା ତାଙ୍କ କଥା ଆଉ ହେବା ସଚେତନ।
କରୋନା ମହାମାରୀ ଝୁଣି ଖାଇଯାଏ ଲୋକେ କିଛି ନ ବିଚାରି। ଦେଶେ ବିଦେଶେ ରୋଗ ନେଲାଣି ଜୀବନ, ଲକ୍ଷ ଲକ୍ଷ ଲୋକେ ଦେଲେଣି ଯେ ପ୍ରାଣ, ଲକ୍ଷ ଲକ୍ଷ ଲୋକେ ଦେଲେଣି ଯେ ପ୍ରାଣ। ଭୂତାଣୁ ଅଟେ ବଡ଼ ସାଂଘାତିକ ରୋଗ, ସାଂଘାତିକ ରୋଗ। ପ୍ରବେଶି ଛାଡ଼ିଯାଏ ଭୋଗ। ରୋଗୀ ଠାରୁ 2 ଗଜ ଯାଏ। ଚିକିତ୍ସାରେ ମାତ୍ର ଉପାୟରେ ପ୍ରତିରୋଧ କରି ଏକମାତ୍ର ଉପାୟ। ସବୁବେଳେ ମୁହଁରେ ମୁଖା ବାନ୍ଧିଥିବ, ପାଟି ନାକ ଯେପରି ଢାଙ୍କି ହୋଇଥିବ। ସବୁବେଳେ ମୁହଁରେ ମୁଖା ବାନ୍ଧିଥିବ, ପାଟି ନାକ ଯେପରି ଢାଙ୍କି ହୋଇଥିବ। ସାହି ପରିଜନ ସଙ୍ଗେ କଥାବାର୍ତ୍ତା ବେଳେ ଭୂତାଣୁଟି ନାକ ବାଟେ ପଶିଯାଏ ହେଳେ, ଭୂତାଣୁଟି ନାକ ବାଟେ ପଶିଯାଏ ହେଳେ। କାଶ ଛିଙ୍କ ବେଳେ ରୋଗୀ ମୁଖରୁ ବାହାରି, ରୋଗୀ ଯାଏ ଚାରିଦିଗେ ପବନ ପ୍ରସାରି, ସେ ପବନ ପ୍ରସାରି। ପାଟି ନାକ ଆଖି ବୁଝେ ନ ଛୁଇଁବା ଭଲେ, ଭୂତାଣୁ ଯାଇପାରେ ନା ମୁଖେ ମୁଖା ଥିଲେ, ମୁଖେ ମୁଖା ଥିଲେ ଭାଇ, ମୁଖେ ମୁଖା ଥିଲେ। ଯେବେ ଯେବେ ପଦାରେ କିଛି ଜିନିଷ